ଇରାନ ଜାହାଜ ଜବତ, ବଢ଼ିଲା ଉତ୍ତେଜନା। ଇରାନ ଅଭିମୁଖେ ଯାଉଥିବା ଜାହାଜକୁ ମଝି ସମୁଦ୍ରରେ ଜବତ କଲା ଆମେରିକା ଯୁଦ୍ଧ ଜାହାଜ। ଫଳରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଏବେ ଗୁରୁତର ରୂପ ନେଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସୂଚନା ମୁତାବକ, ଆମେରିକୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ USS Rafael Peralta DDG 115 Iran ପତାକା ଲାଗିଥିବା ଏହି ଜାହାଜକୁ ଅଟକାଇଛି ଏବଂ ଏହି ଘଟଣା ହରମୁଜ ପ୍ରଣାଳୀ ନିକଟରେ ଘଟିଛି। ଇରାନ ଉପରେ ଆମେରିକା ଲଗାଇଥିବା ନୌସେନା ଅବରୋଧର ଅଂଶ ବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଛି। ଇରାନର ଏହି ଜାହାଜଟି ନିଜର ବନ୍ଦର ଅଭିମୁଖେ ଯାଉଥିବା ବେଳେ ଆମେରିକା ଏହାକୁ ଲଗାତାର ଟ୍ରାକ୍ କରିଥିଲା। USS Rafael ପେରାଲ୍ଟା ଏହାକୁ ଅଧା ବାଟରେ ଅଟକାଇବା ପରେ ସେନା କର୍ମଚାରୀମାନେ ଜାହାଜ ଉପରକୁ ଚଢ଼ି ଯାଞ୍ଚ କରିଥିଲେ ଏବଂ ଇରାନ ସହିତ ହେଉଥିବା ବାଣିଜ୍ୟିକ କାରବାର ଏବଂ ଜଳପଥରେ ତେଲ ପରିବହନ ଉପରେ କଟକଣା ଲଗାଇବା ପାଇଁ ଆମେରିକା ଏବଂ ଏହି ଅପରେସନ ଚଳାଇଛି। USS Rafael ପେରାଲ୍ଟା ଏକ ଶକ୍ତିଶାଳୀ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ଏବଂ ଏହା ଆକାଶ ମାର୍ଗରୁ ଆକ୍ରମଣ ରୋକିବା ସହିତ ବୁଡ଼ାଜାହାଜ ନଷ୍ଟ କରିବା ଏବଂ ସମୁଦ୍ର ମଝିରେ ଶତ୍ରୁପକ୍ଷଙ୍କୁ ମାତ୍ ଦେବାରେ ସକ୍ଷମ। ମଧ୍ୟପ୍ରାଚ୍ୟରେ ସୁରକ୍ଷା ପାଇଁ ଏହାକୁ ମୁତୟନ କରିଛି ଆମେରିକା। ଏହା ପୂର୍ବରୁ ଗତ ଏପ୍ରିଲ 19ରେ ଆମେରିକାର ଅନ୍ୟ ଏକ ଯୁଦ୍ଧ ଜାହାଜ USS ସ୍ପ୍ରୁଏନ୍ସ ଇରାନର MV ଟୋସ୍କା ନାମକ ଜାହାଜକୁ ଜବତ କରିଥିଲା। ଏହା ଏକ ବଡ଼ କୂଟନୈତିକ ଏବଂ ସାମରିକ ବିବାଦ ସୃଷ୍ଟି କରିପାରେ। ଏନେଇ ଇରାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇରାନ ଜାହାଜକୁ ଯେତେବେଳେ ଜବତ କରାଯାଇଛି, ଉତ୍ତେଜନା କେଉଁଠି ନା କେଉଁଠି ଆହୁରି ବଢିଛି, ଚରମ ସୀମାକୁ ଯାଇଛି ଉତ୍ତେଜନା।
ଆଜ୍ଞା, ଚରମ ସୀମାକୁ କଣ ଯିବ? ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଚରମ ସୀମା ଅଲରେଡି ପହଞ୍ଚି ସାରିଲେଣି ଆମମାନେ, ଆଉ ଅଧିକ ସୀମାକୁ ଯିବାର ଆଉ କୌଣସି ସ୍କୋପ ନାହିଁ। ମାନେ ମୋ କହିବାର କଥା, ଇଏ ଆଜିର ନୁହେଁ, 8 ଦିନ ହେଲା ଚାଲିଛି। ଆଉ ମାନେ ଆମର ଟିପିକାଲ ଓଡିଆ ଭାଷାରେ କହିଲେ ଏ ପାଲା ଆଉ କିଛି ଦିନ ପର୍ଯ୍ୟନ୍ତ ଚାଲିବ। ପୁଣି ଦେଖନ୍ତୁ, ଆଉ ଏମିତି ଇରାନର ଗୋଟେ ଗୋଟେ ଜାହାଜ ମଝିରେ ମଝିରେ ଆସିବେ ଏବଂ ତାଙ୍କୁ ଆମେରିକା ଛାଡିବ। ବର୍ତ୍ତମାନ କମ୍ପ୍ଲିଟ ବ୍ଲକେଡ ଚାଲିଛି। ତା ଭିତରେ ଗୋଟେ ଯୋଡ଼େ ଜାହାଜ ହୁଏତ ଇରାନର କେତେ ଜଣ ଖସି ଯାଇଥିବେ, ବଟ୍ ଅଦରୱାଇଜ ଆମେରିକା ତରଫରୁ ଏଇଟା ଗୋଟେ କମ୍ପ୍ଲିଟ ବ୍ଲକେଡ ଏବଂ ଯେକୌଣସି ଜାହାଜ ଇରାନର ଯେକୌଣସି ବନ୍ଦରକୁ ଏବଂ ଯେକୌଣସି ଜିନିଷ ମାଲ ବୁହାଇକି ଯାଉଥାଉ ନା କାହିଁକି, ତାକୁ ଆମେରିକା ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ଲକେଡ କରାଯାଉଛି ଏବଂ ଏଇଟା ସେଇ ପର୍ଯ୍ୟନ୍ତ ଚାଲୁ ରହିବ। ଦେଖାଯାଉ, କାଲି ଆମର ଡିସ୍କସନ ହବାର ଅଛି ଇସଲାମାବାଦରେ। ହୁଏତ ଇରାନର ପ୍ରତିନିଧି ମଣ୍ଡଳ ପହଞ୍ଚିଗଲେଣି ଏବଂ ଆମେରିକାର ପ୍ରତିନିଧି ମଣ୍ଡଳ ଆସିବାର କଥା। ତା ବିଷୟରେ ସର୍ବଶେଷ ସମ୍ପର୍କ ଆପଣଙ୍କ ପାଖରେ ଥିବ, ସର୍ବଶେଷ ଖବର। ଯଦି ସେଇ କଥାବାର୍ତ୍ତାରୁ କୌଣସି ପ୍ରକାର ଶାନ୍ତି ଚୁକ୍ତି ବା କୌଣସି ପ୍ରକାର ନିଷ୍କର୍ଷ ବାହାରିପାରେ, ତାହେଲେ ହୁଏତ ଏଇ ଯୁଦ୍ଧ ତୁଟିବ। ଅଦରୱାଇଜ ସମଗ୍ର ବିଶ୍ୱ ବର୍ତ୍ତମାନ ଚାହିଁ ରହିଛି ଏଇ ଯୁଦ୍ଧ କେମିତି ବନ୍ଦ ହଉ, କାରଣ ଏଇଟା it is not in the interest of the humanity. ଆଉ ଏଇ ଆଗକୁ ଆଜି ଯେମିତି ଆପଣ ଏଇ ଖବର କହିଲେ, ଯେମିତି ଇରାନ ଆମେରିକାର ଡେଷ୍ଟ୍ରୟର, ଆମେରିକାର ବର୍ତ୍ତମାନ ସେଠି ମୋର ଦ୍ୟାନ୍ 12 ସଚ୍ ସିପ୍ସ ଆଉ ତିନିଟା ସବୁଠୁ ବଡ, ୱାର୍ଲଡର ସବୁଠୁ ପାୱାରଫୁଲ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ତା ସହିତ ଅନ୍ୟ ସମସ୍ତ ସାଜ ସରଞ୍ଜାମ ବର୍ତ୍ତମାନ ସେଠି ଉପଲବ୍ଧ ଅଛି। ତେଣୁ ଏଭଳି ଅବସ୍ଥାରେ ଯୋଉ କହନ୍ତି ଆମର ଟିପିକାଲ ଓଡିଆ ଭାଷାରେ, ମାଛି ପଡିଲେ ନବଖଣ୍ଡ, ମାନେ ସେଭଳି ଅବସ୍ଥାରେ ସେଠୁ କୌଣସି ଜାହାଜ ଆମେରିକା କବଳରୁ ମୁକ୍ତି ପାଇବା ମାନେ କବଳରୁ ଖସିଯିବା ନିହାତି ମାନେ ସମ୍ଭବ ଆଦୌ ନୁହେଁ। ତେଣୁ ଏଭଳି ଅବସ୍ଥାରେ ଆମେରିକା ଯେହେତୁ କହିସାରିଛି, ଯେକୌଣସି ଜାହାଜ ଇରାନରୁ ବାହାରୁ ନା କାହିଁକି, ତାକୁ ସେଠାରେ ଜଗିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଇରାନକୁ କେମିତି ଆର୍ଥିକ ଦୃଷ୍ଟିରୁ ସମଗ୍ର ଭାବରେ ପଙ୍ଗୁ କରିଦବ। ଦୀର୍ଘ ଦେଢ ମାସ ଧରି ଆମେ ଦେଖିଲେ, ମାସକରୁ ଅଧିକା ଧରିକି ବମିଂ କରାଗଲା ନିରବଚ୍ଛିନ୍ନ ଭାବରେ। ତେଣୁ ଯୋଉ ବମ୍ ପକେଇବା ଅପେକ୍ଷା ବର୍ତ୍ତମାନ ଯାହା ଦେଖାଯାଉଛି
ଏବଂ ପରବର୍ତ୍ତୀ ଆକ୍ଟିଭିଟିଜ ଗୁଡାକ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅବଶ୍ୟ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।